ସବୁ ଫୋନ୍ ପେରେ ଖେଳ। କିଏ ଖସିଗଲେ ଆଉ କିଏ ଫସିଗଲେ। ଲାଞ୍ଚ କିଏ ଦେଲା ଓ ନେଲା କିଏ, ଶେଷରେ ଜେଲ ଗଲା କିଏ? ଇଟାଭାଟି ମାଲିକଙ୍କ ଫୋନ୍ ପେରେ ଥାଇପାରେ ସମସ୍ତ ପ୍ରମାଣ। ଫରେଷ୍ଟ ମ୍ୟାଡମଙ୍କ ଫୋନ୍ ପେକୁ 4500 ଟଙ୍କା, ୱେବ୍ ସାମ୍ବାଦିକଙ୍କ ଫୋନ୍ ପେକୁ 1000 ଟଙ୍କା। ଏବେ କ୍ୟାସ୍ ଇନ୍ ହ୍ୟାଣ୍ଡ ନୁହେଁ, ଅନଲାଇନରେ ଚାଲିଛି ଲାଞ୍ଚ କାରବାର। ଜିଲ୍ଲା ୱେବ୍ ସାମ୍ବାଦିକ ସଂଘର ଅଭିଯୋଗ, ମ୍ୟାଡାମ ଖସିଗଲେ, ୱେବ୍ ସାମ୍ବାଦିକ ଫସିଗଲେ। କିଏ ଭୁଲ ଏବଂ କିଏ ଠିକ୍ ତାହା ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଫରେଷ୍ଟ ଗାର୍ଡ ମ୍ୟାଡାମ ଓ ଜଣେ ଇଟାଭାଟି ମାଲିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ବଲାଙ୍ଗୀର ଜିଲ୍ଲା ୱେବ୍ ସାମ୍ବାଦିକ ସଂଘ। ଦେଓଗାଁ ଫରେଷ୍ଟ ଗାର୍ଡ ଆରତୀ ପ୍ରଧାନଙ୍କ ଆକାଉଣ୍ଟକୁ ଫୋନ୍ ପେ ମାଧ୍ୟମରେ 4500 ଟଙ୍କା ପଠାଇଥିଲେ ପାଣ୍ଡେପାଲି ଗାଁର ଇଟାଭାଟି ମାଲିକ ବୈଶାଖୁ ବିଶ୍ୱାଳ। ଏକଥା ଜାଣିବା ପରେ ଖରାଦିନେ ଇଟାଭାଟିରେ ନିଆଁ କାହିଁକି ଜଳୁଛି ବୋଲି ୱେବ୍ ସାମ୍ବାଦିକ ସଞ୍ଜୟ ମିଶ୍ର ପ୍ରଶ୍ନ କରିଥିଲେ। କିନ୍ତୁ ଇଟାଭାଟି ମାଲିକ ଫରେଷ୍ଟ ଗାର୍ଡ ମ୍ୟାଡାମଙ୍କୁ ଟଙ୍କା ଦେଇଥିବା ଫୋନ୍ପେର ସ୍କ୍ରିନସଟ୍ ଦେଖାଇବା ସହିତ ଇଟାଭାଟି ଲଗାଇବା ପାଇଁ ତାଙ୍କ ପାଖରେ ଅନୁମତି ଅଛି ବୋଲି କହିଥିଲେ। 4500 ଟଙ୍କା ନେବା ପରେ ଇଟାଭାଟି ମାଲିକଙ୍କୁ 500 ଟଙ୍କାରେ ରିସିପ୍ଟ ମିଳିଛି। ଇଏ ହେଉଛି ସେହି ସ୍କ୍ରିନସଟ୍। 4500 ଟଙ୍କାରେ 500 ଟଙ୍କା ରିସିପ୍ଟ ମିଳିଛି। ବାକି ଟଙ୍କାର ରିସିପ୍ଟ କୁଆଡ଼େ ଗଲା? ଏନେଇ ଫରେଷ୍ଟ ଗାର୍ଡ ମ୍ୟାଡାମ ଏବଂ ଇଟାଭାଟି ମାଲିକଙ୍କ ଭିତରେ ହୋଇଥିବା ଟଙ୍କା ନେଣଦେଣ ସମ୍ପର୍କରେ ଖବର ପ୍ରସାରଣ କରିଥିଲେ ୱେବ୍ ସାମ୍ବାଦିକ ସଞ୍ଜୟ ମିଶ୍ର। ସେପଟେ ୱେବ୍ ସାମ୍ବାଦିକଙ୍କ ଆକାଉଣ୍ଟକୁ ଫୋନ୍ ପେ ମାଧ୍ୟମରେ 1000 ଟଙ୍କା ପଠାଇଥିଲେ ଇଟାଭାଟି ମାଲିକ ବୈଶାଖୁ ବିଶ୍ୱାଳ। ଇଏ ହେଉଛି ସେହି ଫୋନ୍ ପେର ସ୍କ୍ରିନସଟ୍। ଏହି ଘଟଣା ପରେ ୱେବ୍ ସାମ୍ବାଦିକଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ ବୈଶାଖୁ। ଆଉ ଏତଲାରେ ଉଲ୍ଲେଖ କରିଥିଲେ ଯେ ୱେବ୍ ସାମ୍ବାଦିକ ତାଙ୍କଠାରୁ 1000 ଟଙ୍କା ଲାଞ୍ଚ ନେଇଛନ୍ତି। ଏହି ଘଟଣା ପରେ ୱେବ୍ ସାମ୍ବାଦିକ ସଞ୍ଜୟ ମିଶ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜିଲ୍ଲା ୱେବ୍ ସାମ୍ବାଦିକ ସଂଘର କହିବା ଅନୁସାରେ ଜାଣି ଶୁଣି ତାଙ୍କୁ ଫସାଇ ଦିଆଯାଇଛି। ତେଣୁ ଏସ୍ପିଙ୍କୁ ଭେଟି ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଡିଏଫ୍ଓ କହିଛନ୍ତି, ଫରେଷ୍ଟ ଗାର୍ଡ ମ୍ୟାଡାମ ଆରତୀ ପ୍ରଧାନଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ତଦନ୍ତ ଚାଲିଛି। ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ସଂଘର ଜଣେ ସାମ୍ବାଦିକ, ଯିଏକି ଦେଗାଁ ବ୍ଲକର ପ୍ରତିନିଧି ଅଛନ୍, ସେ ଗୋଟେ ଇଟାଭାଟି ମାଲିକନୁ ଆମର ଫରେଷ୍ଟ ଗାର୍ଡ଼ ଆରତୀ ପ୍ରଧାନ ବୋଲି ଜଣେ 4500 ଟଙ୍କା ଲାଞ୍ଚ ନେଇଥିଲେ ଆଉ ତାଙ୍କୁ 1500 କି 2000 ଟଙ୍କା ବିଲ୍ ଦେଇଥିଲେ। ତାର ବିରୁଦ୍ଧରେ ଯେତେବେଳେ ଲୋକଲୋଚନକେ ଆଣବାର୍ ଲାଗି ଯେ ନ୍ୟୁଜ୍ କଲେ ଆମର ସାମ୍ବାଦିକ, ତାଙ୍କୁ ମିଥ୍ୟା ଆରୋପ କରିକିରି ଜେଲରୁ ଜେଲ୍ ପଠାଇ ଦେଇଛନ୍। ଏସ୍ପିଙ୍କୁ ଆମେ ଦାବିପତ୍ର ଦେଉଛୁଁ, କେନ୍ ଭୁଲ ଲାଗି ବା କାଏଁଥିର୍ ଲାଗି ତାଙ୍କୁ ଜେଲ୍ ଦଣ୍ଡ ଦିଆହେଲା, ତାର ଆମକୁ ଖୁଲାସା କରିବେ।
ସେ ତ ହୋଇପାରିବେନି, ଫୋନ୍ ପେରେ ତ ଲେଇବା କଥା ନୁହେଁ। ସେଇପାଇଁ ସେମାନଙ୍କୁ ଗୋଟେ ଏକ୍ସପ୍ଲେନେସନ୍ ବି କଲ୍ ହେଇଛି ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡକୁ। ତ ସେମାନେ ରିପ୍ଲାଇ ଦେଇନାହାନ୍ତି। ରିପ୍ଲାଇ ଦେଲା ପରେ ଦେଖାଯିବ ଏହାର କ'ଣ ହେବ, ଡିପାର୍ଟମେଣ୍ଟାଲି କ'ଣ ଆକ୍ସନ୍ କରାହେବ କି ସେମାନେ କ'ଣ ଏମିତି ସର୍କମଷ୍ଟାନ୍ସେସ୍ ଥିଲା ସେ ପାଇଁ, ମାନେ ସେ ଯେଉଁ କଲେ ସେମାନେ ଏମିତି ଯେଉଁ ଷ୍ଟେପ୍ ଗୋଟେ ଲିଆଗଲା, ସେ କ'ଣ ପାଇଁ ଲିଆଗଲା, ସେ ପାଇଁ ତାପରେ ଇନକ୍ୱାରି କରିବା ପାଇଁ ଗୋଟେ ଏସ୍ସିଏଫ୍କୁ ଦାୟିତ୍ୱ ଦେଇବି, ସେମାନେ ଏହା ମ୍ୟାଟର ଉପରେ ଇନକ୍ୱାରି କରିବେ। ଆଉ ସେ ପାଇଁ ଆମର ଯେଉଁ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ, ତାପରେ ଇନକ୍ୱାରିରେ ଯାହା ରେଜଲ୍ଟ ଫାଇଣ୍ଡିଙ୍ଗ ବାହାରିବେ, ସେ ହିସାବରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ କିମ୍ବା ୱାର୍ଣ୍ଣିଂ ଦିଆଯିବ କି ଯାହା ବାହାରିବେ ସେ ହିସାବରେ ସେ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସେ ତ ଆକ୍ଚୁଆଲି ପୁଲିସ କେସ୍ ହେଇଛି। ସେ ବି ମୋତେ ଆଜି ଖବର ମିଳିଲା କି ଏମିତି ଗୋଟେ ପୁଲିସ କେସ୍, ସେଟା ସେମାନେ ପର୍ସନାଲ କାପାସିଟିରେ ଗୋଟେ କେସ୍ କରିଛନ୍ତି। ଆଉ ସେ କେସ୍ରେ କ'ଣ ରିଜନ୍ ପାଇଁ କେସ୍ ହେଇଛି ସେ ତ ମୋତେ ବି ଆଇଡ଼ିଆ ନାହିଁ, ସେ ଏଫଆଇଆର୍ ଥିବ।
ଯଦିଓ ଏନେଇ ଇଟାଭାଟି ମାଲିକ ଏବଂ ଫରେଷ୍ଟ ଗାର୍ଡ ମ୍ୟାଡାମ ଆରତୀ ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ପୋଲିସ ସଠିକ୍ ତଦନ୍ତ କଲେ କିଏ ଦୋଷୀ ଏବଂ ନିର୍ଦ୍ଦୋଷୀ ତାହା ସାମ୍ନାକୁ ଆସିପାରିବ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।